ଭାଉଜ, ଆଜି କ'ଣ କରୁଛ?
ଆଜି ସ୍ପେଶାଲ କଙ୍କଡ଼ା ତରକାରୀ କରୁଛି। ଆଉ ଟିକେ ଟିକେ ଭାଜିଦେବା। ଏବେ କଙ୍କଡ଼ା ଆମର ହେଇଗଲା, ତାକୁ ଟିକେ କାଢ଼ିଦେବା। କଙ୍କଡ଼ାକୁ ଟିକେ ହାଲକା ଭାଜିକରି କାଢ଼ିଦେବା, ଲାଗିବନି। ଟିକେ ପକେଇବା ଆଳୁ। ଆଳୁ ଆମର ଏବେ ଟିକେ ଭାଜି ହେଇଗଲାଣି। ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ଆଳୁକୁ ଟିକେ ଭାଜିଦେବା। ବେଶୀ ଆଳୁକୁ ପୋଡ଼ିବାନି, ଗୋଲ୍ଡେନ୍ କଲର୍ ହେବା ଯାଏ ଆଳୁକୁ ଟିକେ ଭାଜିଦେବା। ତାପରେ ଆଳୁକୁ କାଢ଼ିଦେବା। ସେଇ ତେଲରେ ଦେବା ଟିକେ ପିଆଜ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିଦେବା। ପିଆଜ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ତା ଦେହରେ ଦେଇଦେବା ଅଦା ରସୁଣ ପେଷ୍ଟ। ଦେବା ସ୍ୱାଦ ଅନୁସାରେ ଲୁଣ। ପକେଇବା ହଳଦୀ। ଏବେ ଆମେ ମସଲା ପାଣିକୁ ରଖିଛେ ଯେ ମସଲା ପାଣିକୁ ଫୋପାଡ଼ିନେ। ମସଲା ଟିକେ ଶୁଖା ହେଇଗଲେ ତା ଦେହରେ ମସଲା ପାଣିକୁ ଟିକେ ଦେଇଦେଇକି କଷିଦେଲେ କଷି ହେଇଯିବ। ମାନେ ମସଲା ତଳେ ଲାଗିଯିବ, କରେଇରେ ପୋଡ଼ିଯିବ। ମସଲା ଯଦି ଟିକେ ପୋଡ଼ିଯିବ, ତରକାରୀ ବି ଟେଷ୍ଟ ଲାଗିବ। ମସଲା ଟିକେ କଷି ହେଲା ପରେ ଦେଇଦେବା ଟିକେ କାଶ୍ମୀର ଚିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମୁଁ ଏତିକି ମସଲା ୟୁଜ୍ କରେ। ଆପଣମାନେ ଯଦି କ'ଣ ମସଲା ୟୁଜ୍ କରୁଥିବେ, କମେଣ୍ଟରେ ମୋତେ କହିବେ। ଏବେ ପକାଇବା ତା ଦେହରେ ଟମାଟୋ। ଆପଣମାନେ ଚାହିଁଲେ ଟମାଟୋ ବାଟିକିରି ପକାଇ ପାରିବେ। ମୁଁ ଏମିତି କଷିଲା ବେଳେ ଟମାଟୋ କାଟିକିରି ପକାଇଛି। ମସଲା କଷି ହେଇଗଲା ପରେ ସେଥିରେ ପକାଇଦେବା ଆଳୁ। ଆଳୁ ପକାଇକି ତାକୁ କିଛି ସମୟ କଷିଦେବା। ଆଳୁକୁ ଟିକେ କଷିଦେବା। ଆଳୁ ଟିକେ କଷି ହେଇଗଲା ପରେ ସେଥିରେ ପକାଇବା କଙ୍କଡ଼ା। ଭାଜିକି ରଖିଥିବା କଙ୍କଡ଼ାକୁ ସେଥିରେ ପକାଇଦେବା। ତାକୁ ଟିକେ କଷି କଷି ତାପରେ ଆମେ ଦେବା ପାଣି। କଙ୍କଡ଼ାକୁ ଟିକେ ଭଲ କରି କଷିଦେବା, ଯେମିତି ମସଲା ତା ଭିତରେ ସବୁ ଲାଗିଯିବ। ଲାଗିଯିବ, ପୋଡ଼ିଯିବ। ତାକୁ ଟିକେ ଅଳ୍ପ 2 ମିନିଟ୍ ପାଇଁ ଆମେ ଟିକେ ଘୋଡ଼େଇ ଦେବା, ଟିକେ ସିଝି ଦେଖିବା କେମିତି କଷିଲା।
ଭଲ ଭାବେ ଆମର ଆଳୁ ଆଉ କଙ୍କଡ଼ା କଷି ହେଇଗଲାଣି। କଲର୍ ବି ବଢ଼ିଆ ଦେଖାଯାଉଛି ନା ସୁଗ୍ରୀବ?
ହୁଁ।
ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଏବେ କଙ୍କଡ଼ା ଆଉ ଆଳୁ ମସଲା କଷି ହେଇଗଲାଣି, ସେଥିରେ ଆମେ ଦେଇଦେବା ପାଣି। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଯେହେତୁ ଅଳ୍ପ ଝୋଳ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ଏହାକୁ ପାଣି ଦେଇକିରି ଘୋଡ଼େଇ 2 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଆମର ଅଲରେଡ଼ି କଙ୍କଡ଼ା ଆଳୁ ସିଝିଗଲାଣି ଅଧା, ଆଉ 2 ମିନିଟ୍ ଫୁଟିଗଲା ଭିତରେ ସେ ସିଝି ଯାଇଥିବ। ତରକାରୀ କେମିତି ଅଛି? ମୋ 2 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ଦେଖିବା ତରକାରୀ କେମିତି।
ୱା ଭାଉଜ, ତରକାରୀଟା ବଢ଼ିଆ ହେଇଛି, ଟେଷ୍ଟ ନିଶ୍ଚିନ୍ତ ଭଲ ହେଇଥିବ।
ଏବେ ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ କଙ୍କଡ଼ା ତରକାରୀ। ଆପଣମାନେ କେମିତି କଙ୍କଡ଼ା ତରକାରୀ କରନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ।